Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜେଟି 2023 ଏକ୍ଜାମ୍ ପାଇଁ ଆମର ଇଭିଏସ୍ର କ୍ଲାସ୍ ଚାଲିଛି। ଇଭିଏସ୍ର ଆମେ ଗୋଟିଏ ୟୁନିଟ୍ ଅଲରେଡ଼ି କଭର୍ କରିସାରିଲେଣି କଣ୍ଟେଣ୍ଟ ପାର୍ଟର। ଆଜି ହେଉଛି ଆମର କ୍ଲାସ୍ ନମ୍ବର 6, ଯେଉଁଥିରେ କି ଆମେ ୟୁନିଟ୍ 5ର ଡିସ୍କସନ୍ କରିବା। ଜେଟିର ତ ଏପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆସିନି, କିନ୍ତୁ ଆମେ ଆମ ପ୍ରିପାରେସନ୍କୁ ଜାରି ରଖିବା। ଯେଉଁ ସିଲାବସ୍ ଆଗରୁ ଆର ବର୍ଷ ରିଲିଜ୍ ହେଇଥିଲା, ସେଇ ସିଲାବସ୍ ଅନୁଯାୟୀ ହିଁ ଆମେ ଆମର ପ୍ରିପାରେସନ୍କୁ ଜାରି ରଖିବା। କାରଣ ଯଦି ସେଇ ସେମ୍ ସିଲାବସ୍ ରହିଲା, ତାହେଲେ ନିଶ୍ଚୟ ଆମର ଫାଇଦା ହେବ। ଆଉ ଯଦି ବି ସିଲାବସ୍ ଚେଞ୍ଜ ହେଲା, ତାହେଲେ କିଛି ବି ଟେନସନ୍ ନେବନି। ପାଖାପାଖି 90% ପ୍ଲସ୍ ସିଲାବସ୍ ଆମର ସମାନ ରହିବ। ଯଦି ସେଇ 10%ର ଆମର ଏକର ସେକର ହେଇପାରେ, କିନ୍ତୁ ଯଦି ସମାନ ରହିଲା, ତାହେଲେ ଆମେ ଯଦି ଆଜିଠୁ ପ୍ରିପାରେସନ୍ କରିଥିବା, ତାହେଲେ ନିଶ୍ଚୟ ଆମେ ସମସ୍ତଙ୍କଠୁ ଆଗରେ ରହିପାରିବା। ତେଣୁ ଇଭିଏସ୍ର ପୁରା ଫୁଲ୍ କଣ୍ଟେଣ୍ଟ ପାର୍ଟ ଆମ ଚ୍ୟାନେଲ୍ ଏଠି ଡିସ୍କସନ୍ ହେବ। କିଛି ବି ଟେନସନ୍ ନିଅନି। ଅଲରେଡ଼ି ଗୋଟେ ୟୁନିଟ୍ ଆମର କଭର୍ ହେଇଯାଇଛି, ଯେଉଁଟା ପଲିଟିର ପାର୍ଟ ଥିଲା। ଆଜିଠାରୁ ଆମେ ହିଷ୍ଟ୍ରିର ଯେଉଁ ୟୁନିଟ୍ ଅଛି, History of Freedom Struggle in India, ଏଇ ୟୁନିଟ୍ଟାକୁ ଆମକୁ କଭର୍ କରିବା। ତେଣୁ ଏଇଟା ଟିକେ ବଡ଼ ୟୁନିଟ୍ ହେବ, କାରଣ ଏଥିରେ ଆମର ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ହିଷ୍ଟ୍ରିଟାକୁ ହିଁ ଆମର କଭର୍ କରିବାକୁ ପଡ଼ିବ। କାରଣ History of Freedom Struggle in ଇଣ୍ଡିଆରେ ସେ ଟୋଟାଲ୍ ଆମର ମଡ଼ର୍ଣ୍ଣ ହିଷ୍ଟ୍ରିଟାକୁ ହିଁ ଆମର ପଚାରିବ, ବୁଝିପାରିଲ? ସେଇ 1600 ମସିହାରୁ ଇଂରେଜମାନେ ଆସିବା ପରଠୁ ଆମେ ପୁରା କଭର୍ କରି କରି ଆସିବା କେଉଁ ପର୍ଯ୍ୟନ୍ତ ନା 1947 ମସିହା ପର୍ଯ୍ୟନ୍ତ, ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, ବୁଝିପାରିଲ? ତେଣୁ ଆମକୁ ପ୍ରଥମରୁ ହିଁ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ଆମେ କର୍ଣ୍ଣାଟକ ସମର ବିଷୟରେ, ପଲାସୀ ଯୁଦ୍ଧ ବିଷୟରେ, ମହୀଶୂର ଯୁଦ୍ଧ ବିଷୟରେ, ଏସବୁ ବିଷୟରେ ପଢ଼ିବା। ପର୍ତ୍ତୁଗୀଜମାନଙ୍କ ବିଷୟରେ, ଡଚ୍ମାନଙ୍କ ବିଷୟରେ, ଓଲଡାନ୍ସମାନଙ୍କ ବିଷୟରେ, ଏ ସମସ୍ତଙ୍କ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ତାହେଲେ ଚାଲ ଆଜିଠୁ ଷ୍ଟାର୍ଟ କରିବା History of Freedom Struggle in India, ଯେଉଁଟାକି ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟେ ପାର୍ଟ ଅଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଆମ ପ୍ରିଭିୟସ୍ କ୍ଲାସ୍ ଦେଖିନ, ଯେଉଁଥିରେ କି ଇଂଲିଶ ଗ୍ରାମାରର ଆମର କ୍ଲାସ୍ ହେଇଥିଲା, ଜେଟି ଆଉ OSS exam ପାଇଁ ବୋଥ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଟାଇପ୍ସ ଅଫ୍ ସେଣ୍ଟେନ୍ସର କ୍ଲାସ୍ ନମ୍ବର 2 ଚାଲିଥିଲା, ଯେଉଁଥିରେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଡିସ୍କସନ୍ କରିଛେ, ତାକୁ ତୁମେମାନେ ଯାଇକି ଦେଖିପାରିବ। ନେକ୍ସଟ କ୍ଲାସ୍ରେ ଆମର କ'ଣ ହେବ ନା ପେଡ଼ାଗୋଜିର କ୍ଲାସ୍ ନମ୍ବର 18 ଆସିବ। ଅଲରେଡ଼ି ପେଡ଼ାଗୋଜିର 17ଟା କ୍ଲାସ୍ ଆମର ହେଇସାରିଛି, ଯେଉଁଥିରେ କି ଆମେ ୟୁନିଟ୍ ନମ୍ବର 2ଟା କଭର୍ କରିସାରିଛେ। ୟୁନିଟ୍ ନମ୍ବର 3 ବର୍ତ୍ତମାନ ଆମର ଚାଲିଛି, ଇନକ୍ଲୁସିଭ୍ ଏଜୁକେସନ୍। ତାହେଲେ ଚାଲ ବର୍ତ୍ତମାନ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା History of Freedom Struggle in India। ତାହେଲେ ଦେଖ, ପୁରା ଷ୍ଟାର୍ଟିଂରୁ ଆମେ ପଢ଼ିବା ବିଟ୍ ବାଇ ବିଟ୍। ଯେଉଁଟା ମୁଁ କହିବି ସେଗୁଡ଼ିକ ତୁମେ ନୋଟ୍ କରିପାରିବ କିମ୍ବା ଏ ବୁକ୍ରୁ ମଧ୍ୟ ତୁମେ ପଢ଼ିପାରିବ। ମୁଁ OTET ଏକ୍ଜାମ୍ର ଯେଉଁ ବୁକ୍ ଲିଷ୍ଟ ଦେଇଥିଲି, ସେଇଥିରେ ହିଁ ସବୁ ତୁମକୁ ଡିଟେଲରେ କହିଛି। ତାହେଲେ ଦେଖ, ଯେତେବେଳେ ବି ଆମର ବ୍ରିଟିଶ ଶାସନ ଆସିଲେ, ତାଙ୍କ ପୂର୍ବରୁ ଆମର ଭାରତର ରାଜନୈତିକ ଅବସ୍ଥାଟା କେଉଁ ଭଳିଆ ଥିଲା, ତାକୁ ଆମକୁ ଟିକେ ବୁଝିବାକୁ ପଡ଼ିବ। ତାହେଲେ ବ୍ରିଟିଶ ଶାସନ ଯେତେବେଳେ ଆସିଲେ, ତୁମେ ସମସ୍ତେ ଜାଣିଥିବ, 1600 ମସିହାରେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା, ବୁଝିପାରିଲ? ସେହି ସମୟରେ କ'ଣ ହେଇଥିଲା ନା ମୋଗଲମାନେ ଆମର ଶାସନ କରୁଥିଲେ, ବୁଝିପାରିଲ? 1605 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲମାନଙ୍କ ଦରବାରକୁ ଆସିଲେ, ମୋଗଲମାନଙ୍କର ଦରବାରରେ ସେତେବେଳେ ମୋଗଲମାନଙ୍କର ରାଜା କିଏ ଥିଲେ ନା ଜାହାଙ୍ଗୀର ଆମର ମୋଗଲମାନଙ୍କର ରାଜା ଥିଲେ। ତାପରେ ଯେତେବେଳେ ଆମର ସେଇ ମୋଗଲ ସାମ୍ରାଜ୍ୟର ପତନ ଘଟିଲା, ଔରଙ୍ଗଜେବଙ୍କ ମୃତ୍ୟୁ ଘଟିଲା, ସେ ମୋଗଲ ସାମ୍ରାଜ୍ୟର ତାପରେ ଯେଉଁ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ବି ମୋଗଲ ସାମ୍ରାଜ୍ୟ ରହିଥିଲା। ଆମର ଔରଙ୍ଗଜେବଙ୍କ ମୃତ୍ୟୁ ଘଟିଥିଲା 1707 ମସିହାରେ। ସେଇ 1707 ଖ୍ରୀଷ୍ଟାବ୍ଦ ପରେ ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ଆମର ମୋଗଲ ସାମ୍ରାଜ୍ୟ ରହିଥିଲା। କିନ୍ତୁ ତାର ଯେଉଁ ରାଜାମାନେ ଥିଲେ, ସେଇ ରାଜାମାନେ ସେତେ ଷ୍ଟ୍ରଙ୍ଗ ନଥିଲେ, ବୁଝିପାରିଲ? ସେତେ ସେମାନେ ଆଧିପତ୍ୟ ବିସ୍ତାର କରିପାରୁନଥିଲେ। ତେଣୁ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଆମର ମରହଟା, ଶିଖ ଆଉ ଜାଠମାନେ ମଧ୍ୟ ଆମର ବିଦ୍ରୋହ କରିଥିଲେ। ଔରଙ୍ଗଜେବଙ୍କ ସମୟରୁ ହିଁ ସେମାନେ ବିଦ୍ରୋହ କରିବା ଆରମ୍ଭ କରିଥିଲେ, ବୁଝିପାରିଲ? ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କରିସାରିଲା ପରେ ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଆଉ ଅଯୋଗ୍ୟ ରହିଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ, ବୁଝିପାରିଲ? ଔରଙ୍ଗଜେବ ଆମର ଥିଲେ ମୋଗଲ ସାମ୍ରାଜ୍ୟର ଶେଷ, ଯିଏକି ବହୁତ ମାନେ ଭଲ ରାଜା ଜଣେ ଥିଲେ। ମାନେ ସେମାନେ ତ ହିନ୍ଦୁମାନଙ୍କୁ ସେ ଘୃଣା କରୁଥିଲେ, କିନ୍ତୁ ଶକ୍ତିଶାଳୀର ଆମେ ଯଦି ଦେଖିବା, ସାମର୍ଥ୍ୟରେ ଯଦି ଦେଖିବା, ତାହେଲେ ସେ ଜଣେ ସାମର୍ଥ୍ୟ ରାଜା ଥିଲେ। କିନ୍ତୁ ତାଙ୍କ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଆସିଲେ, ସେମାନେ ଅତ୍ୟନ୍ତ ଦୁର୍ବଳ ଥିଲେ। ତେଣୁ ସେମାନେ ଅମୀରମାନଙ୍କ ସହାୟତାରେ ଶାସନ କରୁଥିଲେ। ଏ ଅମୀରମାନେ ହେଠୁ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଏଇଭଳି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକର ଫାଇଦା ଉଠେଇଲେ, ଯାହାଫଳରେ ଆମର କେନ୍ଦ୍ରୀୟ ଶାସନଟା ହେଠୁ ଦୁର୍ବଳ ହେଇଗଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ହେଠୁ କ'ଣ କଲେ ନା ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଇଗଲେ। ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଦାକ୍ଷିଣାତ୍ୟରେ, ଯେଉଁଟା ଦକ୍ଷିଣ ଭାଗରେ, ଏଇଟା ଆମର ଦକ୍ଷିଣ। ଆମେ ଯେତେବେଳେ ମ୍ୟାପ୍ରେ ଦେଖିବା, ତାହେଲେ ଏଇ କରଟା ଆମର ହେଇଯାଉଛି ପୂର୍ବ, ଏକରଟା ହେଇଯାଉଛି ପଶ୍ଚିମ, ଉପରେ ଆମର ରହିଲା ଉତ୍ତର, ତଳେ ରହିଲା ଦକ୍ଷିଣ। ତାହେଲେ ଏଇ ଯେଉଁ ଦାକ୍ଷିଣାତ୍ୟରେ ଯେଉଁ ସୁବା ଥିଲା, ଦାକ୍ଷିଣାତ୍ୟର ସୁବା କିଏ ନା ନିଜାମ ଉଲ ମୁଲକ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଦାକ୍ଷିଣାତ୍ୟର ଦକ୍ଷିଣ ଦିଗରେ ଯେଉଁ ସୁବାଟା ଥିଲା, ସେ ସୁବା ମାନେ ସେଇ ଅଞ୍ଚଳଟା, ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ମଧ୍ୟ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ ଏବଂ ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ତାହେଲେ କୋଶ୍ଚିନ୍ ଆସିବ।
କୁଲି ଖାଁ ଉପାଧି କାହାକୁ ମିଳିଥିଲା? ତାହେଲେ କୁଲି ଖାଁ ଉପାଧି କାହାକୁ ମିଳିଥିଲା ନା କୁଲି ଖାଁ ଉପାଧି ହେଉଛି ନିଜାମ ଉଲ ମୁଲ୍କକୁ ମିଳିଥିଲା, ଯାହାଙ୍କ ନେତୃତ୍ୱରେ ଆମର ଦକ୍ଷିଣାତ୍ୟ, ଆମର ଦାକ୍ଷିଣାତ୍ୟର ସୁବାଟା ଆମର କ'ଣ ହେଇଥିଲା ନା ସ୍ୱାଧୀନତା ଲାଭ ପାଇଥିଲା। ତେଣୁ କୁଲି ଖାଁ ହେଲେ କିଏ ନା ନିଜାମ ଉଲ ମୁଲ୍କ, ନିଜାମ ଉଲ ମୁଲ୍କ। ବୁଝିପାରିଲ? କିନ୍ତୁ ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲମାନେ ହେଠୁ କ'ଣ କଲେ ନା ହାଇଦ୍ରାବାଦର ଶାସକ କିଏ ଥିଲେ, ମୁବାରିଜ ଖାଁଙ୍କୁ ସେ ହେଠୁ ଦାକ୍ଷିଣାତ୍ୟ ପଠେଇଲେ। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ନିଜାମ ଉଲ ମୁଲ୍କକୁ ହେଠୁ ମୁବାରିଜ ଖାଁ ହତ୍ୟା କରି ଅସଫ ଜାହା ଉପାଧି ଧାରଣ କଲେ। ତେଣୁ କୋଶ୍ଚିନ୍ ଆସିବ, ଅସଫ ଜାହା ଉପାଧି କିଏ ଧାରଣ କରିଥିଲେ ନା ମୁବାରିଜ ଖାଁ ଆମର ଧାରଣ କରିଥିଲେ। ତେଣୁ ଏଇ ସବୁ ପଏଣ୍ଟ ଗୁଡ଼ାକୁ ତୁମେ ଲେଖିଦିଅ। ତାପରେ ଅସଫ ଜାହା ଉପାଧି ଧାରଣ କଲେ କିଏ ନା ମୁବାରିଜ ଖାଁ। ତାଙ୍କ ପରେ ଗ୍ରହଣ କରି ସ୍ୱାଧୀନ ଭାବେ ଦାକ୍ଷିଣାତ୍ୟରେ ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ସେମିତି ଆମେ ଦାକ୍ଷିଣାତ୍ୟ ସୁବା ବିଷୟରେ ପଢ଼ିଦେଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆଲାହାବାଦ ଆଉ କାନପୁରକୁ ନେଇକି ଗଠିତ ହୋଇଥିଲା। ସେମିତି ଅଯୋଧ୍ୟାର ଯେଉଁ ସୁବାଟା, ସେଥିରେ କିଏ କିଏ ଥିଲା ନା ଅଯୋଧ୍ୟା ଥିଲା, ବନାରସ ଥିଲା, ଆଲାହାବାଦ ଥିଲା ଆଉ କାନପୁର ଥିଲା। ତାଙ୍କର ଯେଉଁ ସୁବାଦାର କିଏ ଥିଲେ ନା ସାଦତ ଖାଁ। ଯିଏ ସୁବା କହିଲେ ସେଇ ଅଞ୍ଚଳ ପାର୍ଟ ପାର୍ଟ କରିକି ଆମର ମୋଗଲ ଶାସକମାନେ ସବୁ ଆମର ବିଭକ୍ତ କରିଥିଲେ, ସେଗୁଡ଼ିକୁ ଆମର ସୁବା କହୁଥିଲା। ସେଇ ଅଯୋଧ୍ୟାର ଯେଉଁ ସୁବା ଥିଲେ, ତାଙ୍କର କିଏ ଥିଲେ ସୁବାଦାର, ଯିଏ ବୁଝୁଥିଲେ, ତାଙ୍କ ନାଁ ହେଲା ସାଦତ ଖାଁ। ତାଙ୍କ ପରେ କିଏ ଆସିଲେ ନା ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀରେ ୱାଜିର ମଧ୍ୟ ହୋଇଥିଲେ। ୱାଜିର କହିଲେ କ'ଣ? ଏଟା କୋଶ୍ଚିନ୍ ଆସେ। ମୋଗଲ ଶାସନ କାଳରେ ୱାଜିର କହିଲେ କାହାକୁ ବୁଝାଯାଏ ନା ୱାଜିର କହିଲେ ଆମର ପ୍ରଧାନମନ୍ତ୍ରୀକୁ ବୁଝାଏ। ବୁଝିପାରିଲ? ତେଣୁ ତାଙ୍କ ପରେ ତାଙ୍କ ପୁତ୍ର ଆସିଲେ କିଏ ନା ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ସେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। କିଏ ନା ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଇଥିଲେ। ତାଙ୍କ ଯେଉଁ ତାପରେ ସିଏ ହେଠୁ ଗୋଟେ ଶକ୍ତିଶାଳୀ ଶାସନ କରିଥିଲେ। ତାପରେ ଆମେ ବର୍ତ୍ତମାନ ଦେଖିବା ଦିଲ୍ଲୀ ପାଖକୁ। ଦିଲ୍ଲୀର ଯେଉଁ ଉତ୍ତରରେ ଥିଲା ଲାହୋର ଆଉ ମୁଲତାନ, ଏଟା ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ନାଦିର ଶାହଙ୍କ ବିଷୟରେ କୋଶ୍ଚିନ୍ ଆସେ। ନାଦିର ଶାହଙ୍କ ବିଷୟରେ ପ୍ରଥମ କୋଶ୍ଚିନ୍ ହେଲା, ସେ କେଉଁଠିକର ରାଜା ଥିଲେ? କେବେ ନା ପାରସ୍ୟର ରାଜା ଥିଲେ। ସେ କେବେ ଆକ୍ରମଣ କରିଥିଲେ ନା 1739 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲ? 1739 ଖ୍ରୀଷ୍ଟାବ୍ଦରେ ସେ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପତ ଠାରୁ କିଛି ଦୂରରେ କର୍ଣ୍ଣଲ ଠାରେ ସେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲା। ବୁଝିପାରିଲ? କର୍ଣ୍ଣଲ ଠାରେ ନାଦିର ଶାହ କ'ଣ କଲେ ନା ମୋଗଲ ସେନାକୁ ପରାସ୍ତ କଲେ। ମୋଗଲ ପରାସ୍ତ କରି ସେ କ'ଣ କଲେ ନା ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବୁଝିପାରିଲ? ତାହେଲେ ଫାଷ୍ଟ ଆମର ନାଦିର ଶାହ କେଉଁଥିରୁ ଆସିଲେ ନା ପାରସ୍ୟରୁ ଆସିଲେ। କେବେ ଆସିଲେ ନା 1739 ମସିହାରେ ଆସିଲେ। ସେ ହେଠୁ ଲାହୋରକୁ ଅଧିକାର କରିକି ଦିଲ୍ଲୀକୁ ଆସିଲେ। ଦିଲ୍ଲୀରେ ମୋଗଲମାନେ ଯେତେବେଳେ ତାଙ୍କୁ ଅପୋଜ କଲେ, ସେତେବେଳେ ସେ ମୋଗଲମାନଙ୍କୁ ପରାସ୍ତ କଲେ। ତାପରେ ମୋଗଲମାନଙ୍କର ରାଜା ସେହି ସମୟରେ କିଏ ଥିଲେ ନା ମହମ୍ମଦ ଶାହ ଥିଲେ। ବୁଝିଲ? ସିଏ ହେଠୁ ଦିଲ୍ଲୀ ଆସିଲେ। ଦିଲ୍ଲୀରେ ସେ ଅଧିକାଂଶ ବହୁଦିନ ଦିଲ୍ଲୀ ଅଧିକାର କଲେ। ସେଠାରେ ବହୁତ ସାରା ଲୁଣ୍ଠନ କରିଥିଲେ ଆଉ ନରହତ୍ୟା ମଧ୍ୟ କରିଥିଲେ। କିଏ? ନାଦିର ଶାହ। ନାଦିର ଶାହଙ୍କ ବିଷୟରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟା ମାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସେ, ବର୍ତ୍ତମାନ ଆମେ ପଢ଼ିବା। ସେଇ କୋଶ୍ଚିନ୍ଟା କ'ଣ ନା ନାଦିର ଶାହ ଶେଷରେ ଶାହଜାହାନ ଯେଉଁ ମୟୂର ସିଂହାସନ ନିର୍ମାଣ କରିଥିଲେ, ତାକୁ ସେ ନେଇଯାଇଥିଲେ, ଯେଉଁଥିରେ କି ହୀରା, ଲୀଳା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନର ମୂଲ୍ୟ କେତେ ଥିଲା ନା 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ଏଟା ନିର୍ମିତ ହୋଇଥିଲା। ଏହି ଶାହଜାହାନଙ୍କ ମୟୂର ସିଂହାସନ କିଏ ନେଇଯାଇଥିଲେ? ନାଦିର ଶାହ ତାଙ୍କ ଦେଶକୁ ନେଇଯାଇଥିଲେ। ଏଇଟା ମାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସେ ଯେ ଶାହଜାହାନଙ୍କ ମୟୂର ସିଂହାସନ କିଏ ଚୋରି କରିଥିଲେ? ନାଦିର ଶାହ ଚୋରି କରିଥିଲେ। ସେ ଆକ୍ରମଣ କରିଥିଲେ କେତେ? 1739 ଖ୍ରୀଷ୍ଟାବ୍ଦରେ। କେଉଁଥିର ରାଜା ନା ପାରସ୍ୟର ରାଜା। ସେତେବେଳେ ମୋଗଲମାନଙ୍କର ରାଜା କିଏ ଥିଲେ ନା ମୋଗଲମାନଙ୍କର ରାଜା ସେତେବେଳେ ଥିଲେ ମହମ୍ମଦ ଶାହ। ମୁଁ ବାରମ୍ବାର ରିପିଟ୍ କରୁଛି, ଯାହାଫଳରେ ତୁମର କ୍ଲାସ୍ରେ ହିଁ ସବୁ ଜିନିଷ ମନେ ରହିଯିବ। ବୁଝିପାରିଲ? ମୟୂର ସିଂହାସନ ତ ନେଇଥିଲେ, ତା ସହିତ ସେ ଆଉ କ'ଣ ନେଇଥିଲେ ନା କୋହିନୂର ହୀରା ନେଇଥିଲେ। ବୁଝିପାରିଲ? କୋହିନୂର ହୀରା ମଧ୍ୟ କୋଶ୍ଚିନ୍ ଆସେ। ତେଣୁ ନାଦିର ଶାହ ଆମର କୋହିନୂର ହୀରା ଆଉ ମୟୂର ସିଂହାସନ ଲୁଣ୍ଠନ କରିକି ସେ ତାଙ୍କ ରାଜ୍ୟକୁ ପଳେଇଲେ। ବୁଝିପାରିଲ? ତାପରେ ଦେଖ, ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ମୁଁ ସେଇଗୁଡ଼ିକ ତୁମକୁ କହିବି, ଯେଉଁଥିରେ କି ଆମର କୋଶ୍ଚିନ୍ ଆସିବ, ମୁଁ ତୁମକୁ କହିଦେବି। ଏଇଟା ତୁମେ ଚାହିଁଲେ ପଢ଼ିପାରିବ। ଏଇଟା ହେଉଛି କ୍ଲାସ୍ 8ର ହିଷ୍ଟ୍ରି ବୁକ୍, ଯେଉଁଥିରେ ପୁରା ଡିଟେଲ୍ ଆମର ଅଛି। ଆମେ କ୍ଲାସ୍ 8, କ୍ଲାସ୍ 9 ଆଉ କ୍ଲାସ୍ 10 ତିନିଟାକୁ ଆମର କଭର୍ କଲେ। ତୁମେ କିଛି ବି ଟେନସନ୍ ନିଅନି। କେଉଁଥିରୁ କ'ଣ ପଢ଼ିବ ମୁଁ ବୁକ୍ ଲିଷ୍ଟରେ କହିଦେଇଛି, ତୁମେ ଯାଇକି ଦେଖିପାରିବ। ନହେଲେ ନାହିଁ, ମୁଁ ଯେଉଁ ପଢ଼ଉଛି ତୁମେ ସେଇଥିରୁ ହିଁ କେବଳ ଦେଖ। ବୁଝିପାରିଲ? ତାପରେ ଦେଖ, ଏଠି କୁହାହେଇଛି ଯେ ରାଜପୁତମାନଙ୍କ ସହିତ ମୋଗଲମାନଙ୍କର କିଛି କନ୍ଦଳ ହୋଇଥିଲା। ରାଜପୁତମାନେ ମଧ୍ୟ ଅଲଗା ଅଲଗା ହେଇଯାଇଥିଲେ। ତେଣୁ ଏଥିରେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖ ଗୁରୁ ଗୋବିନ୍ଦ ସିଂଙ୍କ ବିଷୟରେ। ଗୁରୁ ଗୋବିନ୍ଦ ସିଂ ଆମର ଶିଖମାନଙ୍କର ଜଣେ ଗୁରୁ ଥିଲେ। ତେଣୁ ସେଇ ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ସେ କ'ଣ କରିଥିଲେ ନା ଗୋଟେ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଆଣିଥିଲେ, କିନ୍ତୁ ସେମାନେ କୌଣସି ରାଜ୍ୟ ଗଠନ କରିପାରି ନଥିଲେ। ବୁଝିପାରିଲ? ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସିଲ କୁହାଯାଉଥିଲା। ତେଣୁ ଏଟା ବି କୋଶ୍ଚିନ୍ ଆସେ।
ମିସିଲ୍ କ'ଣ ନା ଶିଖମାନଙ୍କର ଯେଉଁ ସଂଘ ଗୁଡ଼ାକୁ ମିସିଲ୍ କୁହାଯାଉଥିଲା। ଟୋଟାଲ ତାଙ୍କର 12ଟା ସଂଘ ଥିଲା, ବୁଝିପାରିଲ? ତେଣୁ ଟୋଟାଲ ତାଙ୍କର 12ଟା ସଂଘ ଥିଲା, ତେଣୁ ତାଙ୍କର ସଂଘ ଗୁଡ଼ିକୁ ମିସିଲ୍ କୁହାଯାଉଥିଲା। ତାପରେ ଦେଖ, ତାପରେ ଆମେ ଆସିବା ପର୍ତ୍ତୁଗୀଜମାନଙ୍କ ପାଖକୁ। ପର୍ତ୍ତୁଗୀଜମାନଙ୍କ ଠାରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଯେ କାରଣ ପର୍ତ୍ତୁଗୀଜ ମାନେ ଆମକୁ ଆମର ପ୍ରଥମେ ଭାରତକୁ କ'ଣ କରିଥିଲେ ନା ଜଳପଥ ଆବିଷ୍କାର କରିଥିଲେ। ତାହେଲେ ପର୍ତ୍ତୁଗୀଜ ମାନେ କେବେ ଆସିଲେ? କାରଣ ସେତେବେଳେ ୟୁରୋପୀୟ କଣ୍ଟିନେଣ୍ଟ ମାନେ ଆମର କ'ଣ ଆସୁଥିଲେ ନା କନଷ୍ଟାଣ୍ଟିନୋପଲ ଦେଇକି ଭାରତକୁ ଆସୁଥିଲେ। କିନ୍ତୁ ତୁର୍କୀମାନେ ଯେତେବେଳେ କନଷ୍ଟାଣ୍ଟିନୋପଲ ଅଧିକାର କରିନେଲେ, ତେଣୁ ସେମାନେ ଆଉ ଡାଇରେକ୍ଟ ଭାରତକୁ ଆସିପାରିଲେନି। ତେଣୁ ସେମାନେ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କଲେ। ତେଣୁ ଯେତକ ୟୁରୋପୀୟ କଣ୍ଟ୍ରି ଥିଲେ, ସମସ୍ତେ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ତାଙ୍କ ଭିତରେ ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ କିଏ ନା ଭାସ୍କୋଡା ଗାମା। ଏଠି ତୁମ ଫଟୋ ଦେଖିପାରୁଥିବ। ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ସେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଥିଲେ, ବୁଝିପାରିଲ? ତେଣୁ ପ୍ରଥମ କୋଶ୍ଚିନ୍ ହେଲା, କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ ନା ଆନ୍ସର ହେଲା ଭାସ୍କୋଡା ଗାମା। ସେ କେଉଁଥିର ନାବିକ ଥିଲେ ନା ଆନ୍ସର ହେଲା ପର୍ତ୍ତୁଗୀଜ। କେବେ ଜଳପଥ ଆବିଷ୍କାର କଲେ? ଆନ୍ସର ହେଲା 1498, ବୁଝିପାରିଲ? ସେ ଆସିକି କେଉଁଠି ପହଞ୍ଚିଥିଲେ? ଭାରତର କେଉଁଠି ନା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏଇଟା କେଉଁ ଉପକୂଳରେ ଅଛି ନା ପଶ୍ଚିମ ଉପକୂଳରେ ଅଛି, ବୁଝିପାରିଲ? ତାପରେ ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳର ଶାସକ ଥିଲେ। ଏଟା ବି କୋଶ୍ଚିନ୍ ଆସେ, ଯେତେବେଳେ ଭାସ୍କୋଡା ଗାମା ଆମର ଜଳପଥ ଆବିଷ୍କାର କରିକି ଭାରତର କାଲିକଟ ନାମକ ସ୍ଥାନରେ ପହଞ୍ଚିଲେ, ସେତେବେଳେ ସେଠି ରାଜା କିଏ ଥିଲେ? ରାଜା ଥିଲେ ଜାମୋରିନ। ଭାସ୍କୋଡା ଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ଏଠୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଦେଲେ। ରାଜା ଜାମୋରିନ ତାଙ୍କୁ ଏଠୁ ଅନୁମତି ଦେଲେ ବାଣିଜ୍ୟ କରିବା ପାଇଁ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କଲେ। ସେ କେଉଁଠି କେଉଁଠି କରିଥିଲେ? ଭାରତର ଗୋଆ, ଡାମନ, ଡିଉ, ସାଲସେଟ୍ ବେସନ, ବମ୍ବେ ଏବଂ ବଙ୍ଗର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତି ପାଇଥିଲେ। ତେଣୁ ପର୍ତ୍ତୁଗୀଜ ଅଧିକୃତ ଯେତେକ ଅଞ୍ଚଳ ଅଛି, ତାର ଗଭର୍ଣ୍ଣର କିଏ ଥିଲେ ନା ଆଲବୁକର୍କ ଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ତାପରେ ଦେଖ, ପର୍ତ୍ତୁଗୀଜମାନେ ସେଠୁ କ'ଣ କଲେ ନା ଧୀରେ ଧୀରେ ଜଳଦସ୍ୟୁ ବୃତ୍ତି କରିକି ସେ ଅନ୍ୟ ବାଣିଜ୍ୟ ତରି ଲୁଣ୍ଠନ କରିକି ନିଜର ବ୍ୟବସାୟର ପ୍ରସାର କରିଥିଲେ। ତା ସହିତ ସେମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରି ଖ୍ରୀଷ୍ଟ ଧର୍ମର ପ୍ରସାର ମଧ୍ୟ କରାଇଲେ। ଏଥିରେ କ'ଣ ହେଲା ନା ଏଥିରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଲେ। ମୋଗଲ ସମ୍ରାଟ ବାଧା ହେବା ଫଳରେ ଏବଂ ଶେଷରେ ଇଂରେଜମାନେ ମଧ୍ୟ ଆସିବେ, ଡଚ୍ ବା ଓଲଦାଞ୍ଚମାନେ ମଧ୍ୟ ଆସିବେ। ତେଣୁ ସେମାନଙ୍କ ସହିତ ପର୍ତ୍ତୁଗୀଜମାନଙ୍କର ଯୁଦ୍ଧ ହେଲା, ଯାହାଫଳରେ ସେଠୁ ପର୍ତ୍ତୁଗୀଜମାନେ ସେମାନଙ୍କ ବାଣିଜ୍ୟ କୋଠି ହରାଇଲେ। କିନ୍ତୁ 1961 ମସିହା ପର୍ଯ୍ୟନ୍ତ ସେ ଗୋଆ, ଡାମନ ଏବଂ ଡିଉ ସେଇଥିରେ ସେମାନେ ଶାସନ କରୁଥିଲେ। ତାପରେ 1961 ମସିହାରେ ଏଠୁ ଭାରତରେ ଗୋଆ, ଡାମନ, ଡିଉ ଏମାନେ ଭାରତରେ ମିଶିଗଲେ, ବୁଝିପାରିଲ? ତେଣୁ ପର୍ତ୍ତୁଗୀଜମାନଙ୍କ ବିଷୟରେ ଆମେ ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ପ୍ରଥମେ ଭାସ୍କୋଡା ଗାମା ଆସିଲେ, ଜଳପଥ ଆବିଷ୍କାର କଲେ, ଜାମୋରିନ ରାଜା ଥିଲେ, ଆଲବୁକର୍କ ତାଙ୍କର ଗଭର୍ଣ୍ଣର ଥିଲେ। ତାପରେ ଶେଷରେ ସେମାନଙ୍କର ଇଂରେଜମାନଙ୍କ ସହିତ, ମୋଗଲ ଆଉ ଡଚ୍ମାନଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବା ଫଳରେ 1961 ମସିହାରେ ସେ ଭାରତକୁ ଛାଡ଼ି ପଳାଇଲେ, କିନ୍ତୁ ଗୋଆ, ଡାମନ, ଡିଉରେ ସେମାନେ ଶାସନ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଓଲ୍ଦାଞ୍ଚମାନଙ୍କ ବିଷୟରେ, ଯେଉଁମାନଙ୍କୁ ଆମେ ଡଚ୍ କହୁଛେ। ତାହେଲେ ସେ ଯେଉଁ ଓଲ୍ଡାଞ୍ଚ କେଉଁଥିର ଅଧିବାସୀ ଥିଲେ ନା ହଲାଣ୍ଡ ଦେଶର, ଯେଉଁଟାକୁ ବର୍ତ୍ତମାନ ନେଦରଲ୍ୟାଣ୍ଡ କୁହାଯାଉଛି। ତାହେଲେ ସେମାନଙ୍କୁ ଡଚ୍ ମଧ୍ୟ କୁହାଯାଉଥିଲା। ତାହେଲେ ଓଲ୍ଡାଞ୍ଚ ମାନେ କେଉଁଥିର ଅଧିବାସୀ ଥିଲେ? ନେଦରଲ୍ୟାଣ୍ଡର ଅଧିବାସୀ ଥିଲେ, ଯେଉଁଟାକୁ ଆମେ ହଲାଣ୍ଡ କହୁଥିଲେ ପୁରୁଣାରେ। ସେମାନଙ୍କୁ ଡଚ୍ ମଧ୍ୟ କୁହାଯାଉଥିଲା। ସେମାନେ 1602 ଖ୍ରୀଷ୍ଟାବ୍ଦରେ ଗୋଟେ କମ୍ପାନୀ ଗଠନ କଲେ, ଯାହାର ନାଁ ହେଲା Dutch East India Company. Point କରିକି ଲେଖିପାରିବ। ଓଲ୍ଦାଞ୍ଚର ପ୍ରଥମ ପଏଣ୍ଟ ଲେଖିବ, କେଉଁ ଦେଶରୁ ନା ନେଦରଲ୍ୟାଣ୍ଡରୁ। ସେମାନଙ୍କୁ ଡଚ୍ ମଧ୍ୟ କୁହାହେଉଥିଲା। କେବେ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନା 1602 ଖ୍ରୀଷ୍ଟାବ୍ଦରେ। ତାପରେ ଭାରତରେ ସେମାନେ ଯେତେବେଳେ ପ୍ରବେଶ କଲେ, ସେତେବେଳେ ପର୍ତ୍ତୁଗୀଜମାନେ ଥିଲେ, କାରଣ ପର୍ତ୍ତୁଗୀଜମାନେ 1498 ଖ୍ରୀଷ୍ଟାବ୍ଦରୁ ଆମର ଭାରତକୁ ଆସିଲେଣି, ବୁଝିପାରିଲ? ତେଣୁ ପର୍ତ୍ତୁଗୀଜମାନଙ୍କ ସହିତ ସେମାନଙ୍କର ତୀବ୍ର ପ୍ରତିଯୋଗିତା ହୋଇଥିଲା। ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ କରିଥିଲେ। ଅର୍ଥାତ ଡଚ୍ମାନେ ପର୍ତ୍ତୁଗୀଜ ମାନଙ୍କର ବାଣିଜ୍ୟ କୋଠିକୁ ଦଖଲ କରିଥିଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା କଲାବେଳେ ଇଂରେଜମାନେ ସେଠୁ ଆସିଲେ। ସେଠୁ ଇଂରେଜମାନଙ୍କ ସହିତ ସେମାନଙ୍କର କ'ଣ ହେଲା ନା ପ୍ରତିଯୋଗିତା ହୋଇଥିଲା। ଶେଷରେ ସେମାନେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଲେ ଏବଂ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଥିଲେ। ତାହେଲେ ଏଟା ଥିଲା ଡଚ୍ମାନଙ୍କ ବିଷୟରେ। ତାପରେ ଆମେ ପଢ଼ିବା ଦିନାମାରମାନଙ୍କ ବିଷୟରେ। ତାହେଲେ ଦିନେମାର ପ୍ରଥମ କ୍ୱେଶ୍ଚିନ୍ ଆସିବ, ଦିନେମାର କେଉଁଥିର ଅଧିବାସୀ ନା ଡେନମାର୍କର ଅଧିବାସୀମାନଙ୍କୁ ଆମର ଦିନାମାର କୁହାଯାଏ, ବୁଝିପାରିଲ? ଅଧିବାସୀକୁ ଡେନ୍ସକୁ ଓଡ଼ିଆରେ ଆମେ ଦିନାମାର କହୁଛେ। ସେ ଡେନମାର୍କର ଅଧିବାସୀ, ତାଙ୍କୁ ଡେନ୍ସ କୁହାଯାଏ, କିନ୍ତୁ ଓଡ଼ିଆରେ ଆମେ ତାଙ୍କୁ ଦିନାମାର କହୁଛେ। ସେମାନେ ଗୋଟିଏ ମଧ୍ୟ ବାଣିଜ୍ୟ କୋଠି ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଦିନାମାରମାନଙ୍କର ବା ଡେନ୍ସମାନଙ୍କର ସେମାନଙ୍କର ବାଣିଜ୍ୟ କୋଠି କେଉଁଠି ଥିଲା ନା ବଙ୍ଗଦେଶର ଶ୍ରୀରାମପୁରଠାରେ। ପରେ ଇଂରେଜମାନଙ୍କ ଠାରେ ସେମାନେ ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତାପରେ ଆମେ ଆସିବା ଆମର ମେନ୍ ମୁଖ୍ୟ ବିଷୟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ଆମ ଭାରତକୁ ପ୍ରାୟ 200 ବର୍ଷରୁ ଅଧିକ ସମୟ ଶାସନ କରିଛି। ତେଣୁ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତାହେଲେ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳରେ ହିଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ତାଙ୍କର ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। ପ୍ରାଚ୍ୟ ଦେଶ କହିଲେ ପୂର୍ବ ଦେଶରେ, ପୂର୍ବ ଭାଗରେ ଯେଉଁ ଦେଶ ଗୁଡ଼ିକ, ବୁଝିପାରିଲ? ଆମେ ଯଦି ପୃଥିବୀକୁ ଦେଖିବା, ତାହେଲେ ଏଇଟା ଆମର ହେଇଗଲା ପୂର୍ବ ଗୋଲାର୍ଦ୍ଧ, ଏଇଟା ହେଇଗଲା ପଶ୍ଚିମ ଗୋଲାର୍ଦ୍ଧ। ତାହେଲେ ଏଇ କରେ ପୂର୍ବ ଗୋଲାର୍ଦ୍ଧରେ ଯେତେକ ଦେଶ ଥିଲା ସେମାନଙ୍କୁ କୁହାଗଲା ପ୍ରାଚ୍ୟ ଦେଶ, ଆଉ ପଶ୍ଚିମ ଗୋଲାର୍ଦ୍ଧରେ ଯେଉଁ ଦେଶ ଗୁଡ଼ିକ ଥିଲା ସେମାନଙ୍କୁ କୁହାଯାଉଥିଲା ପାଶ୍ଚାତ୍ୟ ଦେଶ। ତାହେଲେ ପ୍ରାଚ୍ୟ ଦେଶରେ ସେମାନେ ବାଣିଜ୍ୟ କରିବା ପାଇଁ ଇଂଲଣ୍ଡର ଜଣେ ବଣିକ ଆଉ ନାବିକ ଗୋଷ୍ଠୀ କିଙ୍ଗ ଏଲିଜାବେଥ ରାଣୀ, ଯେଉଁ ଆମର ରାଣୀ କୁଇନ୍ ଏଲିଜାବେଥଙ୍କ ପାଖରେ ସେମାନେ ଅପିଲ କରିଥିଲେ। ତେଣୁ ତାଙ୍କୁ ଯେତେବେଳେ ଅନୁମତି ମିଳିଲା 1600 ଖ୍ରୀଷ୍ଟାବ୍ଦରେ, ରାଣୀ ସେମାନଙ୍କ ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରକାଶ କଲେ। ତାପରେ ସେଇ ଯେଉଁ କମ୍ପାନୀର ନାଁ ଥିଲା, ସେମାନେ ନାଁ ଦେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିପାରିଲ? ରାଣୀ ଅନୁମତି ଦେଇସାରିଲା ପରେ ତାଙ୍କ କମ୍ପାନୀ ନାଁ କ'ଣ ହେଇଗଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ କ'ଣ ହେଇଥିଲା ନା ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ମୁଁ ତୁମକୁ ପ୍ରଥମରୁ କହିଥିଲି, ସେତେବେଳେ ଆମର ମୋଗଲ ସମ୍ରାଟ କିଏ ଥିଲେ ନା ଜାହାଙ୍ଗୀର ଥିଲେ। ବୁଝିପାରିଲ? ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା ସେତେବେଳେ ମୋଗଲର ରାଜା କିଏ ଥିଲେ? ତାହେଲେ ଯେତେବେଳେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା କେବେ ନା 1600 ଖ୍ରୀଷ୍ଟାବ୍ଦରେ। ତାହେଲେ ସେତେବେଳେ ଯଦି ପଚାରିବ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ ହେଲା, ସେଟା ହେଇଗଲା 1600 ଖ୍ରୀଷ୍ଟାବ୍ଦ। ଆଉ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟରେ ମୋଗଲମାନଙ୍କର ରାଜା କିଏ ଥିଲେ? ତାହେଲେ ତାର ଆନ୍ସର ହେଇଯିବ ଆକବର। କାରଣ ଆକବର ଆମର 1605 ପର୍ଯ୍ୟନ୍ତ ରାଜା ଥିଲେ। ବୁଝିପାରିଲ? ଯେଉଁମାନେ ବି ମେଡିଭାଲ ହିଷ୍ଟ୍ରି ପଢ଼ିଥିବ, ଯେଉଁମାନେ ବି ନ ପଢ଼ିଛ ମୁଁ ଏଠି କହିଦେଉଛି, ଆକବର ହେଲେ 1605 ପର୍ଯ୍ୟନ୍ତ। ତେଣୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଗଠନ ହେଲା ସେତେବେଳେ ମୋଗଲମାନଙ୍କର ରାଜା ଥିଲେ ଆକବର। କିନ୍ତୁ ଯେତେବେଳେ ଆମର କ୍ୟାପ୍ଟେନ୍ ହକିନ୍ସ ଆସିଲେ ସେତେବେଳେ ଆମର ଭାରତର ରାଜା କିଏ ଥିଲେ ନା ଜାହାଙ୍ଗୀର ଥିଲେ। ବୁଝିପାରିଲ? ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର କ'ଣ କଲେ ନା ଇଂରେଜମାନଙ୍କୁ ସୁରଟ ଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ। ତାପରେ ହକିନ୍ସ ଆସି ସାରିଲା ପରେ 1615 ଖ୍ରୀଷ୍ଟାବ୍ଦରେ ଆଉ ଜଣେ ରାଜଦୂତ ଆସିଥିଲେ, ଯାହାଙ୍କର ନାଁ ହେଉଛି ସାର୍ ଟମାସ୍ ରୋ। ବୁଝିପାରିଲ? 1615ରେ ଆଉ ଜଣେ କିଏ ଆସିଲେ ନା ସାର୍ ଟମାସ୍ ରୋ। ବୁଝିପାରିଲ ଏତିକି? ଦେଖ, କ୍ୟାପ୍ଟେନ୍ ହକିନ୍ସ ଆମର କେବେ ଆସିଲେ ନା କ୍ୟାପ୍ଟେନ୍ ହକିନ୍ସ ଆମର ଆସିଲେ 1609 ଖ୍ରୀଷ୍ଟାବ୍ଦରେ। ସେତେବେଳୁ ରାଜା ଥିଲେ ଜାହାଙ୍ଗୀର। ସେଭଳି 1615ରେ ଆଉ ଜଣେ ଆସିଲେ ସାର୍ ଟମାସ୍ ରୋ, ସେତେବେଳେ ମଧ୍ୟ ରାଜା ଜାହାଙ୍ଗୀର ଥିଲେ। କ୍ୟାପ୍ଟେନ୍ ହକିନ୍ସ ସୁରଟ ଠାରେ ଆମର କ'ଣ କଲେ ନା ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ନେଲେ। ତାପରେ ଏହି ସାର୍ ଟମାସ୍ ରୋ ଆସିକି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା। ସେଗୁଡ଼ିକ ମଧ୍ୟରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ବାଣିଜ୍ୟ କୋଠି କେଉଁଠି କେଉଁଠି ନିର୍ମାଣ କରିଥିଲେ? ମସଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା, କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ମାଦ୍ରାଜ ବା ଚେନ୍ନାଇ ଯେଉଁଟାକୁ ଆମେ କହୁଛେ, ବମ୍ବେ ବା ମୁମ୍ବାଇ ଯେଉଁଟାକୁ କହୁଛେ, କୋଲକାତା ବା କଲିକତା ଇଂରେଜମାନଙ୍କର କ'ଣ ଥିଲା? ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ଗୋଟେ ଥିଲା ଆମର ଚେନ୍ନାଇରେ ଯେଉଁଟାକୁ ମାଦ୍ରାଜ କହୁଛେ, ଗୋଟେ ଥିଲା ବମ୍ବେ ଯେଉଁଟାକୁ ମୁମ୍ବାଇ କହୁଛେ ବର୍ତ୍ତମାନ, ଆଉ ଗୋଟେ ହେଲା କୋଲକାତା। ବୁଝିପାରିଲ? 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ ଅଛି। ବୁଝିପାରିଲ? ତାପରେ ହେଲା ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଥିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକଟା, ଗୋବିନ୍ଦପୁର ଗ୍ରାମର ଜମିଦାରୀ ମଧ୍ୟ ପାଇଲେ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା କମ୍ପାନୀ ବିଷୟରେ, ଯେଉଁଟାକି ଆମର ଫ୍ରାଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଆମର ଯେଉଁ କର୍ଣ୍ଣାଟକ ସମର, ଆକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଯେଉଁ ପର୍ଯ୍ୟନ୍ତ ପଢ଼େଇଲି ସେଇଟାକୁ ଆମେ ଟିକେ କ୍ୱିକ୍ ରିଭିଜନ୍ କରିଦେବା। ପ୍ରଥମେ ଆମେ ଦେଖିଲେ ଯେ ଯେତେବେଳେ ଔରଙ୍ଗଜେବଙ୍କ ମୃତ୍ୟୁ ଘଟିଲା, ତାପରେ ଯେଉଁ ଶାସନକର୍ତ୍ତାମାନେ ଥିଲେ ସେମାନେ ଦୁର୍ବଳ ଥିଲେ। ତାପରେ ମରାଠାମାନେ ଅଲଗା ହେଇଗଲେ, ସେଭଳି ଶିଖମାନେ ମଧ୍ୟ ଆମର ଆନ୍ଦୋଳନ କରିଥିଲେ। ଅଯୋଧ୍ୟାର ସୁବା ଅଲଗା ହେଇଗଲା, ଦାକ୍ଷିଣାତ୍ୟର ସୁବା ଅଲଗା ହେଇଗଲା, ତା ବିଷୟରେ ଆମେ ପଢ଼ିଲେ। ନେକ୍ସଟ ଆମେ କ'ଣ ପଢ଼ିଲେ ନା ପର୍ତ୍ତୁଗୀଜମାନଙ୍କ ବିଷୟରେ ପଢ଼ିଲେ, ଯେଉଁ ଜଳପଥ ଆବିଷ୍କାର ହେଲା। ତାପରେ ଆମେ କାହା ବିଷୟରେ ପଢ଼ିଲେ ନା ଡଚ୍ ବା ଓଲନ୍ଦାଜମାନଙ୍କ ପଢ଼ିଲେ। ତାପରେ ଡେନମାର୍କ ବିଷୟରେ ପଢ଼ିଲେ। ତାପରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଗଠନ ହେଲା ଏବଂ ସେମାନେ ଭାରତରେ କିପରି ଆମର ଶାସନ ପ୍ରତିଷ୍ଠା କଲେ, ବାଣିଜ୍ୟ କୋଠି ନିର୍ମାଣ କଲେ, ତା ବିଷୟରେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଫରାଷ୍ଟି ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କର୍ଣ୍ଣାଟକ ସମର ବିଷୟରେ ପଢ଼ିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣାଇବ ଏ ସିରିଜଟା ଆମର ଚାଲୁ ରହିବ କି ନାହିଁ। ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବ, ଯାହାଫଳରେ ମୁଁ ଏ ସିରିଜଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ପୁରା ଇଭିଏସ୍ର ଫୁଲ୍ କଣ୍ଟେଣ୍ଟ ତୁମକୁ ଏଇ ଚ୍ୟାନେଲରେ ମିଳିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।